ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ମଇ ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ, 48 ଘଣ୍ଟା ଭିତରେ ଘନୀଭୂତ ସମ୍ଭାବନା, 13ରୁ ପୁଣି ବଢ଼ିବ ତାପମାତ୍ରା। ରାଜ୍ୟରେ ନିୟମିତ କାଳବୈଶାଖୀ ହେବ, ମାତ୍ର ବଡ଼ ଧରଣର ବର୍ଷା ସମ୍ଭାବନା ଏବେ ନାହିଁ। 2 ଦିନ ପରେ ରାଜ୍ୟରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଖାଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏହି ଲଘୁଚାପ ଅଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇପାରେ, ମାତ୍ର ଏବେଠାରୁ ଏହାର ତୀବ୍ରତା ଓ ପ୍ରଭାବ ନେଇ କିଛି ଆକଳନ କରିନାହିଁ ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଚଳିତ ସପ୍ତାହରେ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀର ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଓଡ଼ିଶା ପାଇଁ ଜାରି ହୋଇଥିବା ଆକଳନରେ କୁହାଯାଇଛି, ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳକୁ ପ୍ରଭାବିତ କରିବା ଭଳି ବଡ଼ ବର୍ଷା ନେଇ କିଛି ପୂର୍ବାନୁମାନ ନାହିଁ। ପ୍ରତିଦିନ ଅଳ୍ପ କିଛି ଜାଗାରେ କିମ୍ବା କାଁ ଭାଁ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ, ଏଥିରୁ ଅନୁମାନ କରାଯାଉଛି। ଲଘୁଚାପର ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବନି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିପାରେ। ପରବର୍ତ୍ତୀ ଖବର ରହିଛି, 5 ଦିନ ଯାଏଁ ଭିଜିବ ଓଡ଼ିଶା, ବଜ୍ରପାତ ସହ ବହିବ ଭୀଷଣ ପବନ। ପାଣିପାଗ ବିଭାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ହେବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି। ବିଶେଷ କରି ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବାର ଆଶଙ୍କା ରହିଛି। ମେ 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜାରି କରାଯାଇଥିବା ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହୋଇପାରେ। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ଅଛି। ମୟୂରଭଞ୍ଜର ବାସିନ୍ଦାମାନଙ୍କୁ ସତର୍କ କରାଯାଇଛି ଯେ ସେଠାରେ ବଜ୍ରପାତ ସହ ଜୋରରେ ପବନ ବହିବାର ବିପଦ ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, କେବଳ ମୂଷା ନୁହେଁ, ଏବେ ମଣିଷଠୁ ମଣିଷକୁ ଡେଇଁଛି କରୋନାଠୁ ବି ଭୟଙ୍କର ହନ୍ତା ଭାଇରସ। କରୋନା ମହାମାରୀ ସେହି କରାଳ ରୂପକୁ ଏବେ ବିଶ୍ୱ ଏଯାଏଁ ଭୁଲି ନାହିଁ, କିନ୍ତୁ ଏବେ ଆଉ ଏକ ରହସ୍ୟମୟ ଅତ୍ୟନ୍ତ ମାରାତ୍ମକ ଭାଇରସ ପୁଣି ଥରେ ମାନବ ଜାତି ପାଇଁ ଏକ ବଡ଼ ଚେତାବନୀ ସାଜି ଉଭା ହୋଇଛି, ଯାହାର ନାଁ ହେଉଛି ହେନ୍ତା ଭାଇରସ। ଏହା କୌଣସି ସାଧାରଣ ଜ୍ୱର ନୁହେଁ, ବରଂ ଏହାର ମୃତ୍ୟୁ ହାର 50% ପର୍ଯ୍ୟନ୍ତ, ଅର୍ଥାତ୍ ସଂକ୍ରମିତ ହେଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପ୍ରାୟ ନିଶ୍ଚିତ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆଲୋଚନା କରିବା କ୍ରୁଜ୍ ଜାହାଜରେ ଘଟିଥିବା ସେହି ରହସ୍ୟମୟ ମୃତ୍ୟୁ ଏବଂ ହେନ୍ତା ଭାଇରସର ସବୁଠାରୁ ବିପଦଜନକ ଆଣ୍ଡିସ୍ ଷ୍ଟ୍ରେନ୍ ବିଷୟରେ। ଏକରେ କ୍ରୁଜ୍ ଜାହାଜର ସେହି ଭୟଙ୍କରର ଘଟଣା। କ'ଣ ଘଟିଥିଲା ସେଦିନ? ଘଟଣାଟି ଆରମ୍ଭ ହୋଇଥିଲା 1 ଏପ୍ରିଲ 2026ରେ। ଆର୍ଜେଣ୍ଟିନାର ଉସୁଆଇଆରୁ ଏକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜ ଆଣ୍ଟାର୍କଟିକା ଅଭିମୁଖେ ବାହାରିଥିଲା। 23ଟି ଦେଶର ପ୍ରାୟ 150 ଜଣ ଯାତ୍ରୀ ଓ କର୍ମଚାରୀ ସେଥିରେ ଯାତ୍ରା କରୁଥିଲେ। କିନ୍ତୁ କାହାରିକୁ ଜଣାନଥିଲା ଯେ ଖୁବ୍ ଶୀଘ୍ର ଏହି ଜାହାଜ ମୃତ୍ୟୁର ଯନ୍ତା ପାଲଟିଯିବ। ଯାତ୍ରାର ମାତ୍ର 5 ଦିନ ପରେ ଜଣେ 7 ବର୍ଷୀୟ ଡଚ୍ ଶିଶୁ ପ୍ରବଳ ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଏପ୍ରିଲ 11ରେ ତାଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ଘଟିଲା। ଜଣେ ବିଦେଶୀ ମହିଳା ସଂକ୍ରମିତ ହୋଇ ଦକ୍ଷିଣ ଆଫ୍ରିକାର ବିମାନ ବନ୍ଦରରେ ଟଳି ପଡ଼ିଲେ। ଏହାପରେ ଜଣେ ଜର୍ମାନ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଲା। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସରିଲା ରଥ ନିର୍ମାଣ ସମୀକ୍ଷା ବୈଠକ। ରଥର ବିଭିନ୍ନ ଅଂଶର ସୁରକ୍ଷା ପାଇଁ ଆବଶ୍ୟକ ବ୍ୟବସ୍ଥା ସଂଗ୍ରହ ଗ୍ରହଣ କରିବାକୁ ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥ ମୁଖ୍ୟ ମହାରଣା, କମାର, ରୂପକାର, ଭୋଇ ସର୍ଦ୍ଦାର ଓ ଅଧିକାରୀଙ୍କ ସହିତ ରଥ ନିର୍ମାଣ ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ରଥ ନିର୍ମାଣ ସମ୍ପୃକ୍ତ ସେବକ ଅଧିକାରୀମାନେ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଥିଲେ। ଆହୁରି ମଧ୍ୟ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଉପରେ ମୁଖ୍ୟ ପ୍ରଶାସକ ସନ୍ତୋଷ ପ୍ରକାଶ କରିବା ସହ ନିର୍ମାଣ ହୋଇ ସାରିଥିବା ରଥର ବିଭିନ୍ନ ଅଂଶଗୁଡ଼ିକ ପ୍ରବଳ ରୌଦ୍ର ତାପରୁ ସୁରକ୍ଷା ଦେବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଯଥା ସମୟରେ ରଥ ଦଉଡ଼ି ଇତ୍ୟାଦି ଆବଶ୍ୟକ ଜିନିଷ ସଂଗ୍ରହ ଉପରେ ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଆରୋପ କରି ନିୟମିତ ବ୍ୟବଧାନରେ ରଥ ନିର୍ମାଣ ନିର୍ମାଣ କମିଟି ରଥଖଳା ପରିଦର୍ଶନ କରି ରଥ ନିର୍ମାଣ ତ୍ରୁଟି ଶୂନ୍ୟ କରିବାକୁ ପରାମର୍ଶ ଥିଲେ। ପରବର୍ତ୍ତୀ ଖବର ଅଛି, ଟଙ୍କା ଡବଲ ହେବା ଗ୍ୟାରେଣ୍ଟି। ପୋଷ୍ଟ ଅଫିସର ସେହି ସୁପରହିଟ୍ ଯୋଜନାରେ ଟଙ୍କା ଲଗାଇଲେ ଆପଣ ବି ହୋଇଯିବେ ମାଲେମାଲ। ଡାକଘର ତାର ଗ୍ରାହକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛି। ଏହି ଯୋଜନା ଗୁଡ଼ିକ ଆପଣଙ୍କୁ ସଞ୍ଚୟ ଏବଂ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଅନୁମତି ଦିଏ। ତଥାପି କିଛି ଲୋକ ବିଶ୍ୱାସ କରନ୍ତି ଯେ ଡାକଘର ଯୋଜନା ଗୁଡ଼ିକ କମ୍ ସୁଧ ହାର ପ୍ରଦାନ କରେ, ଯାହା କାରଣରୁ ସେମାନେ ଏଥିରେ ନିବେଶ କରିବାକୁ ଏଡ଼ାଇ ଦିଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହୁଛୁ, ଯାହା ଆପଣଙ୍କ ଟଙ୍କାକୁ ତୁରନ୍ତ ଡବଲ କରିବ। ଏହି ଯୋଜନା କ'ଣ? ଏହି ପୋଷ୍ଟ ଅଫିସ ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, ଯାହା ଆପଣଙ୍କ ନିବେଶିତ ଟଙ୍କାକୁ ଦ୍ୱିଗୁଣିତ କରିପାରିବ। ଏହାକୁ କିଷାନ ବିକାଶ ପତ୍ର କୁହାଯାଏ। ଏହି ଯୋଜନାରେ ଅଳ୍ପ ପରିମାଣର ନିବେଶ କରାଯାଇପାରିବ। ଏକକାଳୀନ ଜମା ଆବଶ୍ୟକ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଏହି ପରିମାଣ ଦ୍ୱିଗୁଣିତ ହୁଏ। ଏହି ଯୋଜନା କେବଳ ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରେ ନାହିଁ, ବରଂ ଏକ ସୁରକ୍ଷିତ ନିବେଶ ମଧ୍ୟ ପ୍ରଦାନ କରେ। କିଏ ନିବେଶ କରିପାରିବେ? ଏହି ଯୋଜନା ସେମାନଙ୍କ ପାଇଁ ଉପଯୁକ୍ତ ଯାହାଙ୍କ ପାଖରେ କମ୍ ନିବେଶ ଅଛି। ଏହା ବ୍ୟତୀତ ଯେଉଁମାନେ ଲମ୍ବା ସମୟ ପାଇଁ ଟଙ୍କା ନିବେଶ କରିପାରିବେ ଡରନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ବିକଳ୍ପ। ଆପଣଙ୍କ ପିଲା ଜନ୍ମ ହେବା ପରେ ଆପଣ ଏହି ଯୋଜନାରେ ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଖବର ରହିଛି, ଖରାଦିନେ ଏହି ସବୁ ରୋଗ ହୋଇପାରେ ସାଂଘାତିକ, ଜାଣନ୍ତୁ କିଭଳି କରିବେ ଘରୋଇ ଉପଚାର। ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ପ୍ରଭାବରୁ ନିଜକୁ ଦୂରେଇ ରଖିବାକୁ ହେଲେ ଆମକୁ ସଚେତନତାର ଆବଶ୍ୟକତା ରହିଛି। ପାଗ ବଦଳିବା ସହିତ ରୋଗ ମଧ୍ୟ ରୂପ ବଦଳାଇବା ଆରମ୍ଭ କରନ୍ତି। ଏପରି କିଛି ରୋଗ ଅଛି ଯାହା ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଶୀଘ୍ର ସଂକ୍ରମିତ କରିଥାଏ। ଯଦିଓ ଏହି ରୋଗଗୁଡ଼ିକ ସାଧାରଣ, କିନ୍ତୁ ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ, ତେବେ ଏହା ସାଂଘାତିକ ହୋଇପାରେ। ରୋଗଗୁଡ଼ିକର ଚିକିତ୍ସା ଘରେ ମଧ୍ୟ ସମ୍ଭବ, କିନ୍ତୁ ଏଥିପାଇଁ କେବଳ ସଠିକ ସୂଚନା ଆବଶ୍ୟକ। ତେଣୁ ଆମେ ଆପଣଙ୍କୁ ଏପରି କିଛି ରୋଗ ବିଷୟରେ କହିବାକୁ ଯାଉଛୁ, ଯାହା ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଶୀଘ୍ର ଆକ୍ରମଣ କରିଥାଏ। Heart stroke. Heart stroke ହେଉଛି ସାଧାରଣ ରୋଗ, ଯାହା ଶରୀରରେ ଜଳ ଅଭାବରୁ ଏହା ହୋଇଥାଏ। କିନ୍ତୁ ଯଦି ଏହାର ସଠିକ ସମୟରେ ଚିକିତ୍ସା କରା ନଯାଏ, ଏହା ମଣିଷର ଜୀବନ ମଧ୍ୟ ନେଇପାରେ। ଏହାଦ୍ୱାରା ରୋଗୀ ଶରୀରର ଫୁଡ ପଏଜନିଂ, ଜ୍ୱର, ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଏଥିରୁ ବଞ୍ଚିବା ପାଇଁ ନିଜ ଖାଦ୍ୟପେୟରେ ଧ୍ୟାନ ରଖିବା ସହ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ହାର୍ଟ ଷ୍ଟ୍ରୋକକୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କ ଖାଦ୍ୟର ଯତ୍ନ ନେବା। ଶରୀରରେ ଜଳର ଅଭାବ ଗ୍ରୀଷ୍ମ ଋତୁରେ ଏହାକୁ ଦୁର୍ବଳ କରିଥାଏ। ଏହି କ୍ଷେତ୍ରରେ ରୋଗର ଆଶଙ୍କା ବଢ଼ିଯାଏ। ପରବର୍ତ୍ତୀ ଖବର ଅଛି, ପରୀକ୍ଷା ବାତିଲ ନେଇ ଅସନ୍ତୋଷ ଝାଡ଼ିଲେ ସୁପର 30 ପ୍ରତିଷ୍ଠାତା ଆନନ୍ଦ କୁମାର। କହିଲେ, ଚୀନ ଭଳି କଡ଼ା ହେଉ ନିୟମ। ଅନିୟମିତତା ଅଭିଯୋଗର ନିଟ୍ ୟୁଜି 2026 ବାତିଲ ହେବା ପରେ ସୁପର 30 ପ୍ରତିଷ୍ଠାତା ତଥା ବିଶିଷ୍ଟ ଗଣିତଜ୍ଞ ଆନନ୍ଦ କୁମାର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଚିଂ ସେଣ୍ଟର ଗୁଡ଼ିକର କଠୋର ନିୟନ୍ତ୍ରଣ ଏବଂ ପରୀକ୍ଷା ବ୍ୟବସ୍ଥାରେ ଦୃଢ଼ ସୁରକ୍ଷା ବ୍ୟବସ୍ଥା ପାଇଁ ସେ ଆହ୍ୱାନ ଦେଇଛନ୍ତି। କମ୍ପିଟେଟିଭ ପରୀକ୍ଷା ସମ୍ପୃକ୍ତରେ ଏବେ ସମ୍ପର୍କରେ ଏଭଳି ବାରମ୍ବାର ଅନିୟମିତତା ଛାତ୍ରଛାତ୍ରୀମାନଙ୍କୁ ହତାଶ କରିଥାଏ ବୋଲି ଆନନ୍ଦ କୁମାର କହିଛନ୍ତି। ପରୀକ୍ଷାରେ ହେଉଥିବା ଅନିୟମିତତା ଦୃଷ୍ଟିରେ ରଖି ସେ ଦେଶର ଶିକ୍ଷା ବ୍ୟବସ୍ଥା ଏବଂ କୋଚିଂ ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ। ଆନନ୍ଦ କୁମାର କହିଛନ୍ତି ଯେ ବର୍ତ୍ତମାନର କୋଚିଂ ସେଣ୍ଟରଗୁଡ଼ିକ ଶିକ୍ଷାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ କୋଚିଂ ସେଣ୍ଟରଗୁଡ଼ିକର ଏହିପରି ଅନିୟମିତତା କିମ୍ବା ପ୍ରଶ୍ନପତ୍ର ଲିକ୍ ମାମଲାର ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଚୀନ ଭଳି କଠୋର ନିୟମ ପ୍ରଣୟନ କରିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଠାରେ ବ୍ୟକ୍ତିଗତ କୋଚିଂ ସେଣ୍ଟରଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଆଜତକ ଟିଭିକୁ ଫୋନରେ ପ୍ରତିକ୍ରିୟା ଦେଇ ଆନନ୍ଦ କୁମାର ଛାତ୍ରଛାତ୍ରୀଙ୍କ ମନୋବଳ ମଜବୁତ ରଖିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଭଲ କଥା ହେଉଛି ଯେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି, ଓଭର ଟାଇମ୍ ପାଇଁ ଦୁଇ ଗୁଣ ଦରମା। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ପୁଣି ଦୈନିକ ସମୟରୁ 15 ମିନିଟ୍ ଅଧିକ କାମ କଲେ ମିଳିବ ଅତିରିକ୍ତ ଟଙ୍କା। ଆଜ୍ଞା ହଁ, କଥାଟା କାନକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ସପ୍ତାହରେ କେବଳ ଚାରୋଟି କାର୍ଯ୍ୟ ଦିବସ ଏବଂ 3 ଦିନ ବିଶ୍ରାମ ରହିବା ଉଚିତ, ତେବେ ଏହି ଖବର ଆପଣଙ୍କ ପାଇଁ। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ପରେ ଦେଶ ସାରା ଏହି ବିଷୟ ଉପରେ ଆଲୋଚନା ତୀବ୍ର ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଅଫିସ ସ୍ଥାନ ପର୍ଯ୍ୟନ୍ତ ସବୁଠି ସମାନ ପ୍ରଶ୍ନ ଉଠାଯାଉଛି। ଭାରତରେ ମଧ୍ୟ କଣ ଏବେ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ ହୋଇଛି? କର୍ମଚାରୀମାନେ ବର୍ଦ୍ଧିତ ସପ୍ତାହାନ୍ତର ଲାଭ ପାଇବେ କି ଏବଂ ଅତିରିକ୍ତ ଘଣ୍ଟା କାମ କରିବା ପାଇଁ ସେମାନେ ଦୁଇ ଗୁଣ ଓଭର ଟାଇମ୍ ଦରମା ପାଇବେ କି? ନୂତନ ଶ୍ରମ ସଂହିତା କର୍ମଚାରୀମାନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ପରିବର୍ତ୍ତନ ଯାହା ସିଧାସଳଖ ଆପଣଙ୍କ ଚାକିରି, ଦରମା, କାର୍ଯ୍ୟ ଘଣ୍ଟା ଏବଂ ଛୁଟି ଅଧିକାରକୁ ପ୍ରଭାବିତ କରିପାରେ। ନୂତନ ଶ୍ରମ ସଂହିତା ଅନୁଯାୟୀ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ 4 ଦିନିଆ କାର୍ଯ୍ୟ ସପ୍ତାହ ଏବଂ 3 ଦିନିଆ ସପ୍ତାହାନ୍ତ ବିଶିଷ୍ଟ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ବିକଳ୍ପ ଦିଆଯାଇଛି, ଯଦି ସେମାନେ ଏହା କରିବାକୁ ଚାହାନ୍ତି। ତଥାପି ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ, ଅର୍ଥାତ୍ ପ୍ରତ୍ୟେକ କମ୍ପାନୀ ଏହାକୁ ଗ୍ରହଣ କରିବା ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀ ଖବର ଅଛି, ତତ୍କାଳ ଟିକେଟ ବୁକିଂ ପାଇଁ ଜାଣନ୍ତୁ ସୁପରଷ୍ଟାର ଟ୍ରିକ୍, ମିନିଟରେ ହେବ ସିଟ୍ କନଫର୍ମ। ବେଳେବେଳେ ଏପରି ସମୟ ଆସେ ଯେତେବେଳେ ହଠାତ୍ କୌଣସି ସ୍ଥାନକୁ ଯାତ୍ରା କରିବା ଆବଶ୍ୟକ ହୋଇଯାଏ। ଏପରି ସମୟରେ ନିୟମିତ ଟିକେଟ ପାଇଁ ଲମ୍ବା ଅପେକ୍ଷା କରିବା ତାଲିକା ଦେଖାଯାଏ, ଯାହାଦ୍ୱାରା କନଫର୍ମ ପ୍ରାୟ ଅସମ୍ଭବ ହୋଇଯାଏ।
ଏପରି ସମୟରେ ଆଇଆରସିଟିସିର ତତ୍କାଳ ଟିକେଟ ବ୍ୟବସ୍ଥା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ପ୍ରମାଣିତ ହୁଏ। ଯଦିଓ ସିଟ୍ ଶୀଘ୍ର ପୂରଣ ହେବା ଯୋଗୁଁ ଏକ ନିଶ୍ଚିତ ତତ୍କାଳ ଟିକେଟ ପାଇବା ସହଜ ନୁହେଁ, କିନ୍ତୁ ଯଦି ବୁକିଂ ଠିକ୍ ସମୟରେ ଏବଂ ସଠିକ୍ ଉପାୟରେ କରାଯାଏ, ତେବେ ଏକ ନିଶ୍ଚିତ ସିଟ୍ ପାଇବାର ସମ୍ଭାବନା ବହୁତ ବଢ଼ିଯାଏ। ଆସନ୍ତୁ ଜାଣିବା କିପରି ଆପଣ ଶୀଘ୍ର ତତ୍କାଳ ଟିକେଟ ବୁକ୍ କରିପାରିବେ। ଟିକେଟ ବୁକ୍ କରିବା ପାଇଁ ପ୍ରଥମେ ଏହି ଆବଶ୍ୟକୀୟ ପ୍ରସ୍ତୁତି। ତତ୍କାଳ ଟିକେଟ ବୁକ୍ କରିବା ପୂର୍ବରୁ ଆଇଆରସିଟିସିରେ ଏକ ଆକାଉଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କରିବା ପାଇଁ ଆଇଆରସିଟିସିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଠିକଣା ବ୍ୟବହାର କରି ପଞ୍ଜୀକରଣ କରନ୍ତୁ। ଆପଣ ଆପଣଙ୍କର ଆକାଉଣ୍ଟ ତିଆରି କରିବା ପରେ ବୁକିଂ ଆରମ୍ଭ ହେବା ପରେ ସମୟ ନଷ୍ଟ ନ କରିବା ପାଇଁ ଆପଣଙ୍କର ଲଗ୍ଇନ୍ ବିବରଣୀ ମନେ ରଖନ୍ତୁ। ଆପଣଙ୍କର ଯାତ୍ରା ପୂର୍ବରୁ ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରିବା ମଧ୍ୟ ଏକ ବୁଦ୍ଧିମାନ ପଦକ୍ଷେପ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର ଅଛି, ଏବେ ବନ୍ଦ ହେବାକୁ ବସିଛି ଓୟୁଏଟି ପକ୍ଷରୁ ବିକଶିତ ପ୍ରଥମ ରଙ୍ଗୀନ ବ୍ରଏଲର, ସଂରକ୍ଷଣ ନାହିଁ, ଉତ୍ପାଦନ ବାଧକ। ବ୍ରଏଲର ସାଧାରଣତଃ ଏମାନେ ତୋଫା ଧଳା ଭଳି ଆମେ ଦେଖୁ, ହେଲେ ଏ ବ୍ରଏଲର ଧଳା ନୁହେଁ, ରଙ୍ଗୀନ। ଦେଖିବାକୁ ପୁରା ଅଷ୍ଟ୍ରେଲିଆ ବାର୍ଡ ଭଳି। ଦେଖିବାକୁ ଯେମିତି, ଗୁଣ ବି ସେମିତି। ରୋଗ ବୈରାଗ ହେବନି, ମାଂସ ବି ଭାରି ସୁଆଦିଆ। ଆଉ କେଉଁଠି ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ କରି ଦେଖାଇଥିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି। ଓୟୁଏଟି କଳିଙ୍ଗ ପଲିଶ୍ରୀ ନାମକ ଏକ ଉନ୍ନତ ମାନର ରଙ୍ଗୀନ ଉତ୍ପାଦନ କରିଥିଲା, ଯାହାକୁ ନେଇ ରାଜ୍ୟର ଗୌରବ ସାରା ଦେଶରେ ଉଚ୍ଚା ରହିଥିଲା। ଏହି ଉନ୍ନତ ମାନର ବ୍ରଏଲର ଏବେ ହଜିବାକୁ ବସିଛି, କାରଣ ଏହାର ନା ସଂରକ୍ଷଣ ରହିଛି ନା ଆବଶ୍ୟକ ସଂଖ୍ୟାରେ ଉତ୍ପାଦନ। ଫଳରେ ଏହାର ଭବିଷ୍ୟତ ଏବେ ଅନ୍ଧାର ହୋଇପଡ଼ିଛି। ଦେଶର ପ୍ରଥମ କରି ଓଡ଼ିଶା ଏହି ଏକ ରଙ୍ଗୀନ ବ୍ରଏଲର ସୃଷ୍ଟି କରିଥିଲା। ଏବେ ସରକାର ଏହି ବ୍ରଏଲର ପ୍ରଜାତିଙ୍କୁ ସଂରକ୍ଷଣ କରନ୍ତୁ। ଏହି ରଙ୍ଗୀନ ବ୍ରଏଲର ଓୟୁଏଟି କଳିଙ୍ଗ ପଲିଶ୍ରୀ ପଛରେ ଅନେକ ପରିଶ୍ରମ ହୋଇଛି। କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳଙ୍କ ନେତୃତ୍ୱ ଓ ତତ୍କାଳୀନ ବୈଜ୍ଞାନିକ ତଥା ପ୍ରଫେସର ସୁଶାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଏହି କାମ ହୋଇଥିଲା। 2022ରେ ଏହି ସିନ୍ଥେଟିକ୍ ବ୍ରିଡ୍ ବିକଶିତ ହୋଇଥିଲା। ପ୍ରଫେସର ଦାସ ବରେଲିରୁ ଦୁଇ ପ୍ରକାର ଜେନେଟିକ୍ ଅଣ୍ଡା ଆଣିଥିଲେ, ଯାହାକୁ ଲ୍ୟାବରେ ପ୍ରକ୍ରିୟା କରାଯାଇ ଛୁଆ ବାହାର କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିପର୍ଯ୍ୟୟ ପ୍ରସ୍ତୁତିରେ ଓଡ଼ିଶାର ସୁନାମକୁ ଅକ୍ଷୁଣ୍ଣ ରଖିବା ପାଇଁ ସମୟୋପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱାରୋପ। ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେଓରଞ୍ଜନ କୁମାର ସିଂ, ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର, ଭାରତୀୟ ପାଣିପାଗ ବିଭାଗ, ଓଡ୍ରାଫ ଏବଂ ସମ୍ପୃକ୍ତ ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତ କରି ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓଏସ୍ଡିଏମ୍ଏ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରାଜେଶ ପ୍ରଭାକର ପାଟିଲ କହିଥିଲେ ଯେ ବଙ୍ଗୋପସାଗର କୂଳରେ ଭୌଗୋଳିକ ଅବସ୍ଥିତି କାରଣରୁ ଓଡ଼ିଶା ବାତ୍ୟା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ପରିବର୍ତ୍ତିତ ଜଳବାୟୁ ପରିସ୍ଥିତି ଫଳରେ ବାତ୍ୟାର ବାରମ୍ବାରତା ଏବଂ ଅନିଶ୍ଚିତତା ବୃଦ୍ଧି ପାଇଛି। ପ୍ରସ୍ତୁତି, ସମନ୍ୱୟ ଓ ପୂର୍ବ ସତର୍କ ସୂଚନାର ପ୍ରଚାର ମାଧ୍ୟମରେ ଶୂନ୍ୟ ମୃତାହତ ଲକ୍ଷ୍ୟ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ରହିଥିବା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର ଅଛି, ମେ 15ରୁ ପାଞ୍ଚଟି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ ଲିଷ୍ଟରେ ଅଛି କେଉଁ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଶୁକ୍ରବାର ଠାରୁ ବିଦେଶ ଗସ୍ତରେ ରହିବେ। ପାଞ୍ଚଟି ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଅନୁଯାୟୀ, ଏହି 6 ଦିନିଆ ଯାତ୍ରାରେ ସେ ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଯିବେ। ବିଶ୍ୱର ଚାଲିଥିବା ଉତ୍ତେଜନା ଏବଂ ଅଶାନ୍ତି ମଧ୍ୟରେ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ସମ୍ପୃକ୍ତ ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ମେ 15ରେ ୟୁଏଇ ଗସ୍ତ କରି ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନଙ୍କୁ ଭେଟିବେ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏଇ ଗସ୍ତ ଭାରତ ଏବଂ ୟୁଏଇ ମଧ୍ୟରେ ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ୟୁଏଇ ହେଉଛି ଭାରତର ତୃତୀୟ ସର୍ବବୃହତ୍ ବାଣିଜ୍ୟିକ ଅଂଶୀଦାର ଏବଂ ଗତ 25 ବର୍ଷ ମଧ୍ୟରେ ସାମଗ୍ରିକ ଭାବରେ ସପ୍ତମ ସର୍ବବୃହତ୍ ନିବେଶ ଉତ୍ସ ହୋଇଛି। ୟୁଏଇରେ 4.5 ନିୟୁତରୁ ଅଧିକ ଭାରତୀୟ ନାଗରିକ ବାସ କରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ସେମାନଙ୍କ କଲ୍ୟାଣ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହାପରେ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ରବ୍ ଜେଟେନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ନେଦରଲ୍ୟାଣ୍ଡ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ପୂର୍ବରୁ 2017ରେ ନେଦରଲ୍ୟାଣ୍ଡ ଗସ୍ତ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ରାଜା ୱିଲେମ ଆଲେକ୍ଜାଣ୍ଡାର ଏବଂ ରାଣୀ ମ୍ୟାକ୍ସିମାଙ୍କୁ ଭେଟିବେ। ପରବର୍ତ୍ତୀ ଖବର ରହିଛି, ଚାଇନାରୁ ପାକିସ୍ତାନର ନିଦ ହଜାଇବ ଭାରତର ଏମ୍ଆଇଆରଭି ଟେକ୍ନୋଲୋଜି। 10 ମିନିଟରେ ଧ୍ୱଂସ ହେବ ଶତ୍ରୁର 10 ଠିକଣା। सांखों से टूट जाए वो पत्ते नहीं हैं हम, आज से कोई कह दे औकात में रहे।
ପ୍ରସିଦ୍ଧ ସାୟର ରାହତ ଇନ୍ଦୋରୀଙ୍କ ଏହି ଧାଡ଼ି ଆଜି ଭାରତର ସାମରିକ ଶକ୍ତି ପାଇଁ ଏକଦମ ସଠିକ ସାବ୍ୟସ୍ତ ହୋଇଛି। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓଙ୍କ ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ଆଜିର ଆମର ଏହି ରିପୋର୍ଟରେ ଜାଣନ୍ତୁ କଣ ଏହି ଏମ୍ଆଇଆରଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନରେ 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି। ଗୋଟିଏ ମିସାଇଲ, 10ଟି ଟାର୍ଗେଟ, ଭାରତର ଦିବ୍ୟାସ୍ତ୍ର। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥର ପରୀକ୍ଷଣ ସାଧାରଣ ନଥିଲା। ଏଥର ବ୍ୟବହାର ହୋଇଛି multi independently targetable re entry vehicle technology। କଣ ଏହି ଏମ୍ଆଇଆରଭି ଟେକ୍ନୋଲୋଜି? ସରଳ ଭାଷାରେ କହିବାକୁ କହିଲେ, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ହାର୍ଡୱେର ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂତନ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ପରବର୍ତ୍ତୀ ଖବର ଅଛି, ଦେଶରେ ଗଚ୍ଛିତ ଅଛି 69 ଦିନର ତେଲ ଓ 45 ଦିନର ଏଲପିଜି। ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେବା ପରେ ଲୋକେ ଉଦ୍ବିଗ୍ନ ହୋଇ ପଡ଼ିଛନ୍ତି। ଆଗାମୀ ଦିନରେ ଏସବୁର ଅଭାବ ଦେଖାହେବ ଆଶଙ୍କା ଲୋକଙ୍କ ମନରେ ଉପୁଜିଛି। ଏଭଳି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଦେଶର ମହଜୁଦ ଥିବା ଅଶୋଧିତ ତେଲ, ଏଲପିଜି ଓ ଏଲଏନଜି ସମ୍ପର୍କରେ ସୂଚନା ଦେଇଛନ୍ତି। ଶିଳ୍ପ ସଂଘ ସିଆଇଆଇ ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି, ଦେଶର ଇନ୍ଧନ ଏବଂ ରନ୍ଧନ ଗ୍ୟାସ ଯୋଗାଣ ସ୍ୱାଭାବିକ ରହିଛି। 69 ଦିନ ପାଇଁ ଅଶୋଧିତ ତେଲ ଓ ଏଲଏନଜିର ଯଥେଷ୍ଟ ମାତ୍ରାରେ ଉପଲବ୍ଧ ରହିଛି। ସେହିଭଳି ଦେଶର ଗଚ୍ଛିତ ଏଲପିଜି ମଧ୍ୟ 45 ଦିନର ଆବଶ୍ୟକତା ପୂରଣ କରିବ। ତୁରନ୍ତ ଏସବୁର ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଦେଶର ରନ୍ଧନ ଗ୍ୟାସ ଉପଲବ୍ଧତାରେ ଉନ୍ନତି ଆଣିବା ପାଇଁ ସରକାର ଏଲପିଜି ଉତ୍ପାଦନରେ ବଡ଼ ବୃଦ୍ଧି ଆଣିଛନ୍ତି। ପୂର୍ବରୁ ଦୈନିକ 35ରୁ 36 ହଜାର ଟନ୍ ଏଲପିଜି ଉତ୍ପାଦନ ହେଉଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଭୁରା ରାଜନୈତିକ ଉତ୍ତେଜନା ପରିପ୍ରେକ୍ଷୀରେ ଦୈନିକ ଏଲପିଜି ଉତ୍ପାଦନ 45,000 54,000 ଟନ୍ରୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଅଛି, 9195 ପଦବୀ ପାଇଁ ଆବେଦନ କରିବାର ଶେଷ ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ କନେଷ୍ଟବଳ ବା ଟେକ୍ନିକାଲ ଟ୍ରେଡ୍ସମ୍ୟାନ ଏବଂ ପାୟୋନିୟର ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଯେଉଁ ପ୍ରାର୍ଥୀମାନେ ସିଆରପିଏଫ୍ରେ କାମ କରିବାକୁ ଆଗ୍ରହୀ, ସେମାନେ ଆସନ୍ତା ମେ 19, 2026 ସୁଦ୍ଧା ଅଫିସିଆଲ ୱେବସାଇଟ୍ recruitment.crpf.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ବିଭିନ୍ନ ବୈଷୟିକ ଏବଂ ଟ୍ରେଡ୍ସମ୍ୟାନ ବିଭାଗରେ ପ୍ରାୟ 9195ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଗତ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହି ପଦବୀଗୁଡ଼ିକ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ ଡ୍ରାଇଭର, ରୋଷେୟା, ବଢ଼େଇ, ଦରଜି, ବାରିକ, ଧୋବା, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ଅନ୍ତର୍ଭୁକ୍ତ। ଦରମା ଓ ଚୟନ ପ୍ରକ୍ରିୟା ଜାଣନ୍ତୁ, କିପରି ହେବ ନିଯୁକ୍ତି। ସଫଳତାର ସହ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କୁ ଯେ ଲେଭଲ 3 ଅନୁଯାୟୀ ନିଯୁକ୍ତି ଦିଆଯିବ, ଯେଉଁଠାରେ ମାସିକ ଦରମା 21,700 ଟଙ୍କାରୁ 69,100 ଟଙ୍କା ମଧ୍ୟରେ ରହିବ। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା କେତେକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦେଇ ଗତି କରିବ। ପ୍ରଥମେ ପ୍ରାର୍ଥୀଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଶାରୀରିକ ମାନକ ପରୀକ୍ଷା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଜୁନ୍ 30 ପରେ ମନରେଗା ବନ୍ଦ, ଜୁଲାଇରୁ ଲାଗୁ ହେବ ଭିବିଜି ରାମଜୀ ଯୋଜନା। ଜାଣନ୍ତୁ ଶ୍ରମିକଙ୍କ ଉପରେ କଣ ପଡ଼ିବ ପ୍ରଭାବ। ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ବା ଭିବିଜି ରାମଜୀ ଆଇନ ଆସନ୍ତା ଜୁଲାଇ 1ରୁ ଦେଶ ବ୍ୟାପୀ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଜୁନ୍ 30 ପରେ ବନ୍ଦ ହେବ ମନରେଗା ଯୋଜନା। ଭିବିଜି ରାମଜୀକୁ ନେଇ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ମନରେଗା ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ସୋମବାର ଘୋଷଣା କରିଛନ୍ତି ଯେ ଭିବିଜି ରାମଜୀ ଯୋଜନା ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଭିବିଜି ରାମଜୀ ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ବଦଳାଇବ। କେନ୍ଦ୍ର ସରକାର କହିଛନ୍ତି ଯେ ନୂତନ ଆଇନରେ ଏହି ନୂଆ ନୂତନ ଢାଞ୍ଚା ରହିବ, ଯାହା ଗ୍ରାମୀଣ ପରିବାରକୁ 125 ଦିନର ବୈଧାନିକ ଦରମା ପ୍ରାପ୍ତ ନିଯୁକ୍ତି ପ୍ରତିଶ୍ରୁତି ଦେବ। ଏକ ବିବୃତ୍ତିରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏହାକୁ ବିକାଶ ଭାରତ 2047ର ଦୃଷ୍ଟିକୋଣ ସହିତ ଭାରତର ଗ୍ରାମୀଣ ବିକାଶ ଗଠନରେ ଏକ ଐତିହାସିକ ପରିବର୍ତ୍ତନ ଭାବରେ ବର୍ଣ୍ଣନା କରିଛି। ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ଏହି ଆଇନ ଜୁଲାଇ 1ରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କାର୍ଯ୍ୟକାରୀ ହେବ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ସେହି ଦିନ ସମାପ୍ତ ହେବ। ପରବର୍ତ୍ତୀ ଖବର ରହିଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ମନ୍ଦିର ଏବଂ ସ୍କୁଲ ପାଖରୁ ହଟିବ 717 ମଦ ଦୋକାନ। ଆକ୍ସନ ମୋଡରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ଶପଥ ଗ୍ରହଣର 2 ଦିନ ପରେ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଧାର୍ମିକ ସ୍ଥଳ, ବସ୍ ଷ୍ଟପ୍ ଏବଂ ସ୍କୁଲ ପାଖାପାଖି ଅଞ୍ଚଳରେ ରହିବନି ମଦ ଦୋକାନ, ଥିଲେ ଶୀଘ୍ର ଝୁଲିବ ତାଲା।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଯୁବପିଢ଼ିଙ୍କୁ ମଦ୍ୟପାନରୁ ଦୂରେଇ ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ ଓ ବସ୍ ଷ୍ଟପର 500 ମିଟର ମଧ୍ୟରେ ଥିବା ମଦ ଦୋକାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 171 ମଦ ଦୋକାନ ରହିଛି, ଯେଉଁଥିରେ ଶୀଘ୍ର ତାଲା ପଡ଼ିବାକୁ ଯାଉଛି। 2 ସପ୍ତାହ ମଧ୍ୟରେ ପୂର୍ବରୁ ସରକାର ଚାଲୁଥିବା ଟିଏଏସ୍ଏମ୍ଏସି ମଦ ଦୋକାନ ବନ୍ଦ କରିବାକୁ ନିଜର ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଏହି ନିଷ୍ପତ୍ତି ଜନହିତକର ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରନରେ ତିନୋଟି ବଡ଼ ନିଷ୍ପତ୍ତି ନେଇଥିଲେ। 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ଏବଂ ତୃତୀୟଟି ଥିଲା ନିଶା ନିବାରଣ ପାଇଁ ଥିଲା ପ୍ରତି ଜିଲ୍ଲାରେ ଏକ ସ୍ୱତନ୍ତ୍ର ଫୋର୍ସ ପ୍ରତିଷ୍ଠା କରିବା। ଆଜି ତୃତୀୟ ଦିନରେ ବଡ଼ ନିଷ୍ପତ୍ତି ନେଇ ଧାର୍ମିକ ସ୍ଥଳ, ସ୍କୁଲ ଏବଂ ବସ୍ ଷ୍ଟପର 500 ମିଟର ଯାଏଁ ମଦ ଦୋକାନ ରହିବ ନାହିଁ। ତାମିଲନାଡୁରେ ମଦ ଦୋକାନଗୁଡ଼ିକ ପ୍ରାୟତଃ ଆଲୋଚନାର ବିଷୟ ରହି ଆସିଛି। ସ୍କୁଲ, କଲେଜ ଓ ଧାର୍ମିକ ସ୍ଥଳ ନିକଟରେ ଥିବା ମଦ ଦୋକାନଗୁଡ଼ିକ ବନ୍ଦ କରିବାକୁ ଜନସାଧାରଣ ଦାବି କରି ଆସୁଥିଲେ। ପରବର୍ତ୍ତୀ ଖବର ଅଛି, ଆଜି ଆସିବ ସିବିଏସ୍ଇ ଦ୍ୱାଦଶ ଫଳ। ଏଥର 18,59,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇବ। ମଧ୍ୟାହ୍ନ 12ଟା ପରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମାତ୍ର ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଏଥିସହ ଡିଜି ଲକର ୱେବସାଇଟ୍ ଏବଂ ସୋସିଆଲ ମିଡିଆ ଏକ୍ସରେ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା 18,59,000 ଛାତ୍ରଛାତ୍ରୀ ଦେଇଛନ୍ତି। ଡିଜି ଲକର ସୂଚନା ଅନୁଯାୟୀ ପରୀକ୍ଷାର୍ଥୀମାନେ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ଡିଜି ଲକର ଆପ୍ କିମ୍ବା ୱେବସାଇଟ୍ରେ ନିଜର ଆଇଡି କରି ପରୀକ୍ଷା ଫଳ ପିଲାମାନେ ଦେଖିପାରିବେ। ଏଥିସହ ସିବିଏସ୍ଇ ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇ ଫଳ www.cbse.gov.in ବା www.results.in ବା results.digilocker.gov.in ବା umang.gov.inରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର ରହିଛି, ନିଟ୍ ୟୁଜି ପରୀକ୍ଷା ବାତିଲ, ସମାଲୋଚନା କଲେ ନବୀନ, ପରୀକ୍ଷାର୍ଥୀଙ୍କ ପ୍ରତି ବିଶ୍ୱାସଘାତକତା। ନିଟ୍ ୟୁଜି 2026 ପରୀକ୍ଷାକୁ ଏନ୍ଟିଏ ବାତିଲ କରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ମେ 3 ତାରିଖରେ ହୋଇଥିବା ପରୀକ୍ଷା ରଦ୍ଦ କରାଯାଇଛି। ଏହାକୁ ନେଇ ସାରା ଦେଶରେ ବିରୋଧ କରାଯାଉଥିବା ବେଳେ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଏହା ପରୀକ୍ଷାର ବ୍ୟବସ୍ଥା ସ୍ୱଚ୍ଛତା ନେଇ ପିଲାମାନଙ୍କ ବିଶ୍ୱାସକୁ କମ୍ କରିଛି। କେବଳ ଅବହେଳା ନୁହେଁ, ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ପ୍ରତି ବିଶ୍ୱାସଘାତକତା। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରଥମ ଥର ନୁହେଁ, ପୂର୍ବରୁ ବି ହୋଇଛି। ଏହି ଲିକ୍ ପରିଶ୍ରମୀ ପରୀକ୍ଷାର୍ଥୀଙ୍କ, ଯେଉଁମାନେ ରାତାରାତି ଅନିଦ୍ରା ହୋଇ ପାଠ ପଢୁଥିଲେ, ସେମାନଙ୍କ ଭବିଷ୍ୟତକୁ ବିପଦରେ ପକାଉଛି। ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଫେରାଇ ଆଣିବାର ପାଇଁ ଉତ୍ତରଦାୟିତ୍ୱ ସ୍ଥିର କରାଯାଉ। ବ୍ୟବସ୍ଥା ପ୍ରତ୍ୟେକ ଛାତ୍ରଙ୍କୁ ଆଶ୍ୱସ୍ତି କରିବା ଉଚିତ ଯେ ସେମାନଙ୍କର ଝାଳ ଏବଂ ଦୃଢ଼ତାକୁ କେବେ ବି ଭୁଲ ଦ୍ୱାରା ଦୁର୍ବଳ କରାଯିବ ନାହିଁ। ପରବର୍ତ୍ତୀ ଖବର ଅଛି, ବରଗଡ଼ ଜିଲ୍ଲାରେ ରବି ଧାନ କିଣା ଆରମ୍ଭ। 15ରୁ ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁରରେ ଧାନ କିଣା। ରାଜ୍ୟରେ ରବି ଋତୁରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ବରଗଡ଼ରେ ସରକାରୀ ସ୍ତରରେ ଧାନ ବିକ୍ରୟ ପାଇଁ ପ୍ରାୟ 1,05,000 ଚାଷୀ ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 96,377 ଟଙ୍କାକୁ ଟୋକନ ପ୍ରଦାନ କରାଯାଇଛି। ସେହିପରି ଆସନ୍ତା 15 ତାରିଖରେ ବାଲେଶ୍ୱର, କଟକ, ପୁରୀ ଓ ସମ୍ବଲପୁରରେ ଧାନ ସଂଗ୍ରହ କରାଯିବ। ଚଳିତ ରବି ଋତୁରେ ବାଲେଶ୍ୱର ଜିଲ୍ଲାରେ 38,113 ଚାଷୀ ପଞ୍ଜୀକରଣ କରିଥିବା ବେଳେ କଟକ ଜିଲ୍ଲାରେ 3518 ଜଣ, ପୁରୀରେ 22,236 ଜଣ, ସମ୍ବଲପୁର ଜିଲ୍ଲାରେ 19,113 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏହି ସବୁ ଜିଲ୍ଲାର ଚାଷୀମାନଙ୍କୁ ଯାଞ୍ଚ ପ୍ରକ୍ରିୟା ପରେ ଆଜି ଟୋକନ ପ୍ରଦାନ କରାଯିବ। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ସୁବିଧା ପାଇଁ ଆବଶ୍ୟକୀୟ ନୋଡାଲ ଅଧିକାରୀ ଏବଂ ସୁପରଭାଇଜର ନିଯୁକ୍ତି କରାଯାଇଛି। ସବୁ ମଣ୍ଡିରେ ଚାଷୀମାନେ ଧାନ ବିକ୍ରୟ କରି ଯେପରି ଏକ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଖରାରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ସେଡ୍, ପାନୀୟ ଜଳ ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେହିଭଳି ଅଦିନିଆ ବର୍ଷା ଓ ଖରାରୁ ଦୃଷ୍ଟିକୁ ରଖି ଧାନର ସୁରକ୍ଷା ପାଇଁ ଆବଶ୍ୟକୀୟ ପଲିଥିନର ବ୍ୟବସ୍ଥା କରାଯାଇଛି। କୌଣସି ଯୋଗ୍ୟ ଚାଷୀ ଯେପରି ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ରଖାଯାଉଛି। ପରବର୍ତ୍ତୀ ଖବର ଅଛି, ବିସ୍କୁଟ ହେଉ କିମ୍ବା ନମକିନ ଅବା ସାବୁନ, ଡିଟରଜେଣ୍ଟ, ମହଙ୍ଗା ହେବାକୁ ଯାଉଛି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ। ଦେଖନ୍ତୁ ପୁରା ଲିଷ୍ଟ। ସାବୁନ ଠାରୁ ଆରମ୍ଭ କରି ଡିଟରଜେଣ୍ଟ, ବିସ୍କୁଟ, ପ୍ୟାକେଜରେ ଫୁଡ ଏବଂ ପ୍ୟାକେଜଡ ଫୁଡ ଏବଂ ପାନୀୟ ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସମ୍ଭାବ୍ୟ ବୃଦ୍ଧିର ପ୍ରଭାବ ଏବେ ଏଫଏମସିଜି ସେକ୍ଟର ଉପରେ ପଡ଼ିବାକୁ ଯାଉଛି।
ପରିବହନ ଏବଂ କଞ୍ଚାମାଲର ଖର୍ଚ୍ଚ ବଢ଼ିବା କାରଣରୁ କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦର ଦାମ ବଢ଼ାଇବାକୁ ପ୍ରସ୍ତୁତି ହେଉଛନ୍ତି। ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକର ସମ୍ମୁଖୀନରେ ଆହ୍ୱାନ। ଅଶୋଧିତ ତୈଳ ଦରରେ ଅସ୍ଥିରତା ଯୋଗୁଁ ସୃଷ୍ଟି ହୋଇଥିବା ମୁଦ୍ରାସ୍ଫୀତି ଚାପ, ପରିବହନ ଉପରେ ବଢ଼ୁଥିବା ଖର୍ଚ୍ଚ, ମୁଦ୍ରାର ମୂଲ୍ୟ ହ୍ରାସ ଏବଂ ଭୂ ରାଜନୈତିକ ତିକ୍ତତା ମଧ୍ୟରେ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଫଳରେ କମ୍ପାନୀଗୁଡ଼ିକର ଲାଭ କମିବାରେ ଲାଗିଛି। ଏହି ଚାପ ଖାଦ୍ୟ, ବ୍ୟକ୍ତିଗତ ଯତ୍ନ, ପାନୀୟ ଏବଂ ଘରୋଇ ସାମଗ୍ରୀ ପରି ସମସ୍ତ କ୍ଷେତ୍ରରେ ଅନୁଭୂତ ହେଉଛି। ଏଥିପାଇଁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ନିଜ ମାର୍ଜିନକୁ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ କିମ୍ବା ତ ଦର ବଢ଼ାଉଛନ୍ତି ଅଥବା ପ୍ୟାକେଟରେ ଆକାର ଛୋଟ କରୁଛନ୍ତି, ଯାହାଦ୍ୱାରା ବିକ୍ରି ପରିମାଣ ବଜାୟ ରଖିବା ସହ ବଜାରରେ 5, 10 କିମ୍ବା 15 ଟଙ୍କିଆ ଛୋଟ ତଥା ଗ୍ରାହକଙ୍କ ପସନ୍ଦର ପ୍ୟାକେଟଗୁଡ଼ିକୁ ମଧ୍ୟ ଉପଲବ୍ଧ କରାଯାଇପାରିବ। ମହଙ୍ଗା ହେବାକୁ ଥିବା ସାମଗ୍ରୀର ତାଲିକା: ସାବୁନ ଓ ଡିଟର୍ଜେଣ୍ଟ, ଏଥିରେ ବ୍ୟବହୃତ ହେଉଥିବା ପାମୋଲିନ୍ ତେଲ ଏବଂ ଲିନିୟର ଆଲକାଇଲ ବେଞ୍ଜିନର ଦାମ ଆନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର ରହିଛି, ଜମୁଛି ନିଶାଡିଙ୍କ ଆସର, ଗଞ୍ଜେଇ ଧୂଆଁରେ ଅସ୍ତବ୍ୟସ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ। ଭୋରରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବସୁଛି ନିଶାଡିଙ୍କ ଆସର। କାହାରିକୁ ଖାତିର ନ କରି ନିଶାଡିମାନେ ଖୋଲାଖୋଲି ଚିଲମ ଭିଡୁଛନ୍ତି। ଧୂଆଁମୟ ହୋଇପଡୁଛି ସ୍ଥାନୀୟ ଅଞ୍ଚଳ। ଗଞ୍ଜେଇ ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଶ୍ରଦ୍ଧାଳୁ ପର୍ଯ୍ୟଟକ। ନିକଟସ୍ଥ ବେପାରୀମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଏନେଇ ବାରମ୍ବାର ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ପର୍ଯ୍ୟଟକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପରିବାର ଓ କୁନି କୁନି ପିଲାମାନଙ୍କୁ ଧରି ପରିକ୍ରମା ମାର୍ଗରେ ବସି ମହାପ୍ରଭୁଙ୍କ ନୀଳଚକ୍ର ବାନା ବନ୍ଧାର ଦୃଶ୍ୟକୁ ଦେଖୁଛନ୍ତି। ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରର ଗଛ ତଳେ ନିଶାଡିଙ୍କ ଗଞ୍ଜେଇ ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଶ୍ରଦ୍ଧାଳୁ ପର୍ଯ୍ୟଟକ। ଭୁବନେଶ୍ୱରର ଶ୍ରଦ୍ଧାଳୁ ଭୀମସେନ ପ୍ରଧାନ କହିଛନ୍ତି, ଗଞ୍ଜେଇ ଧୂଆଁରେ ବାଧ୍ୟ ହୋଇ ନାକରେ ରୁମାଲ ଦେଇ ଯାତାୟାତ କରୁଛୁ। ପରିବାର ସହ ପରିକ୍ରମା ମାର୍ଗ ବୁଲିବା ବେଳେ ଏଭଳି ଅବ୍ୟସ୍ତତା ଆଦୌ ଭଲ ଲାଗୁନାହିଁ। ସେହିଭଳି ଜଣେ ସ୍ଥାନୀୟ ବ୍ୟବସାୟୀ କୁହନ୍ତି ଯେ କି ଦୁଇ ଜଣ ନୁହେଁ, ଏକ ସମୟରେ 10ରୁ ଉର୍ଦ୍ଧ୍ୱର ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ଥାନରେ ବସି ଗଞ୍ଜେଇ ଟାଣୁଛନ୍ତି। ଏହି ଦୃଶ୍ୟ ନିତିଦିନିଆ। ପରବର୍ତ୍ତୀ ଖବର ରହିଛି, କାଳିଆ ସାଆନ୍ତଙ୍କ ଅପୂର୍ବ ଲୀଳା, ଯୋଡ଼ା ଆଷାଢ଼ ନଥାଇ ଶ୍ରୀ ବିଗ୍ରହଙ୍କ ନବକଳେବର। ଏହି ମସିହାରେ ଗୁପ୍ତରେ ହୋଇଥିଲା ବ୍ରହ୍ମ ସଂସ୍ଥାପନ। 1624 ମସିହା ରଥଯାତ୍ରାର ପୂର୍ବଲୀଳା ଥିଲା ବେଶ ମହତ୍ୱପୂର୍ଣ୍ଣ। ଯୋଡ଼ା ଆଷାଢ଼ ନଥାଇ ଶ୍ରୀ ବିଗ୍ରହଙ୍କ ନବକଳେବର ହୋଇଥିଲା। ଗଡ଼ମାଣିତ୍ରୀର ଏକ ସୁରକ୍ଷିତ ସ୍ଥାନ ଗୋଟିଏ ଚାଳଘର କରି ସେହି ଘରେ ବ୍ରହ୍ମ ପଦାର୍ଥମାନଙ୍କୁ ରଖାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ପରେ ସେଠାରେ ଠାକୁରଙ୍କ ନୂତନ ଶ୍ରୀବିଗ୍ରହ ନିର୍ମାଣ କରାଯାଇ ବ୍ରହ୍ମ ପଦାର୍ଥ ସଂସ୍ଥାପନ କରାଯାଇଥିଲା। ଏହି ସମୟ ଥିଲା 1623 ମସିହା ଅଗଷ୍ଟ ମାସ 8 ତାରିଖ। ସୂଚନା ଅନୁସାରେ ସେହିଥର ବିନା ଯୋଡ଼ା ଆଷାଢ଼ରେ ବନଯୋଗ ଓ ଆନୁଷଙ୍ଗିକ ବିଧିବିଧାନ ଓ ପରମ୍ପରା ସହ ନୂତନ ବିଗ୍ରହ ନିର୍ମାଣ ସହ ବ୍ରହ୍ମ ସଂସ୍ଥାପନ କରାଯାଇଥିଲା। ଏହି ବିଗ୍ରହ ନିର୍ମାଣ ପାଇଁ ପୁରୀରୁ ଅଭିଜ୍ଞ ବିଶ୍ୱକର୍ମାଙ୍କୁ ଅଣାଯାଇଥିଲା। ସେଠାରେ ବିଧି ବିଧାନ ଅନୁସାରେ ଅତି ଗୋପନୀୟ ଭାବେ ନୂତନ ବିଗ୍ରହ ନିର୍ମାଣ ହେଲା। ଶ୍ରୀବିଗ୍ରହଙ୍କ ଅବସ୍ଥାନ ନିମନ୍ତେ ତିନି ଗୋଟି ଚକା ପଥର ନିର୍ମାଣ କରାଯାଇଥିଲା। ଏଥିରେ ସ୍ଥାନୀୟ ଲୋକମାନଙ୍କ ଅକୁଣ୍ଠ ସହଯୋଗ ରହିଥିଲା। ଠାକୁରମାନଙ୍କର ନବକଳେବର ପରେ ସେଠାରେ ରଥଯାତ୍ରା ହୋଇଥିଲା। ମହାପ୍ରଭୁଙ୍କ ବିଧି ବିଧାନର କୌଣସି ବିଶୃଙ୍ଖଳା ନ ଆସିବା ପାଇଁ ସେଠାରେ ଗଜପତି ମହାରାଜ ସୁରକ୍ଷା ବ୍ୟବସ୍ଥା କରିଥିଲେ। ସେଠାରେ ଦଳ ବେହେରାଙ୍କ ପ୍ରାଚୀନ ଘରକୁ ଲାଗି କାଠ କରଣଙ୍କର ଘର ରହିଛି। ସେଠାରେ ଗଜପତି କିଛି ଦିନ ରହିଥିବାର ମଧ୍ୟ ଜଣାଯାଏ। ତାଙ୍କର ରହଣି ସ୍ଥଳ ଖୁଆଡ଼ ଢଙ୍ଗରେ ତିଆରି। ପରବର୍ତ୍ତୀ ଖବର ରହିଛି, ତାତିରୁ ମିଳିବ ତ୍ରାହି, ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ। ଏହି ଦିନ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଏବେ ଅସମ୍ଭାଳ ତାତି ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ପାଇଁ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବଙ୍ଗୋପସାଗରର ଦକ୍ଷିଣ ଭାଗ, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ ବର୍ତ୍ତମାନ ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନ ମୌସୁମୀର ଅଗ୍ରଗତି ପାଇଁ ବେଶ୍ ସହାୟକ ହେଉଛି। ଦକ୍ଷିଣ ବଙ୍ଗୋପସାଗର ଉପରେ ପବନର ଅନୁକୂଳ ଗତିପଥ ଏବଂ ପ୍ରଚୁର ଜଳୀୟ ବାଷ୍ପର ପ୍ରବାହ ଯୋଗୁଁ ମୌସୁମୀ ବାୟୁ ଆଗକୁ ବଢ଼ିବାରେ ସାହାଯ୍ୟ ମିଳୁଛି। ସାଧାରଣତଃ ମେ 18ରୁ 19 ତାରିଖ ମଧ୍ୟରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସରଳ ହେବା ନେଇ ଆକଳନ କରାଯାଇଛି। ଓଡ଼ିଶାକୁ କେବେ ଆସିବ ମୌସୁମୀ? ପ୍ରତିବର୍ଷ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ଜୁନ୍ ପ୍ରଥମ ସପ୍ତାହରେ କେରଳରେ ପହଞ୍ଚିଥାଏ। କେରଳ ଛୁଇଁବାର ପ୍ରାୟ 10ରୁ 12 ଦିନ ମଧ୍ୟରେ ଏହା ଓଡ଼ିଶାରେ ପ୍ରବେଶ କରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ, ଯାହା ଚାଷୀକୂଳ ପାଇଁ ବଡ଼ ଆଶା ସଞ୍ଚାର କରିଛି। ପରବର୍ତ୍ତୀ ଖବର ରହିଛି, କେଉଁ ଆପ୍ରୁ ୟୁପିଆଇ ପେମେଣ୍ଟ କରିବା ଅଧିକ ସୁରକ୍ଷିତ? ଭାରତରେ ଡିଜିଟାଲ ପେମେଣ୍ଟ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି, କିନ୍ତୁ ଏହା ସହିତ ସାଇବର ଠକେଇଙ୍କର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଅଧିକାଂଶ ଲୋକ ୟୁପିଆଇ ପେମେଣ୍ଟ ପାଇଁ ଗୁଗୁଲ ପେ ଏବଂ ଫୋନପେ ଭଳି ଥାର୍ଡ ପାର୍ଟି ଆପ୍ ବ୍ୟବହାର କରନ୍ତି। ସାଇବର ବିଶେଷଜ୍ଞ ଅମିତ ଦୁବେଙ୍କ ମତରେ ବ୍ୟାଙ୍କିଂ ଆପ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବା ଅଧିକ ସୁରକ୍ଷିତ, କାରଣ ବ୍ୟାଙ୍କ ଆପଣଙ୍କୁ ସିଧାସଳଖ ସହାୟତା କରିପାରିବ। ଅନ୍ୟପକ୍ଷରେ ଥାର୍ଡ ପାର୍ଟି ପେମେଣ୍ଟ ଆପ୍ସ କେବଳ ଏକ ମଧ୍ୟମ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ, ତେଣୁ କୌଣସି ତ୍ରୁଟି ଘଟିଲେ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କିଂ ଆପ୍ସକୁ କାହିଁକି ସୁରକ୍ଷିତ ବୋଲି ବିବେଚନା କରାଯାଏ? ସାଇବର ବିଶେଷଜ୍ଞ ଅମିତ ଦୁବେଙ୍କ ମତରେ ୟୁପିଆଇ ପେମେଣ୍ଟ ପାଇଁ ବ୍ୟାଙ୍କିଂ ଆପ୍ ବ୍ୟବହାର କରିବା ଅଧିକ ବିଶ୍ୱସନୀୟ ବୋଲି ବିବେଚନା କରାଯାଏ। ତୃତୀୟ ପକ୍ଷ ପେମେଣ୍ଟ ଆପ୍ କେବଳ ଏକ ମାଧ୍ୟମ ଭାବରେ କାର୍ଯ୍ୟ କରେ, ଯେତେବେଳେ ପ୍ରକୃତ କାରବାର ବ୍ୟାଙ୍କ ଏବଂ ଏନପିସିଆଇ ମଧ୍ୟରେ ସମାପ୍ତ ହୁଏ। ତେଣୁ ଯଦି ଜଣେ ବ୍ୟବହାରକାରୀ ଠକେଇ କିମ୍ବା କାରବାର ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ପେମେଣ୍ଟ ଆପ୍ ଗୁଡ଼ିକର ନିୟନ୍ତ୍ରଣ କମ୍ ଥାଏ। ଅନ୍ୟପକ୍ଷରେ ବ୍ୟାଙ୍କିଂ ଆପ୍ ସିଧାସଳଖ ବ୍ୟାଙ୍କର ମୂଳ ସିଷ୍ଟମ ସହିତ ସଂଯୁକ୍ତ। ଏହା ବ୍ୟାଙ୍କକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁମତି ଦିଏ, ଜଣେ ୟୁଜରଙ୍କ ପାଇଁ ଅଭିଯୋଗ ଦାଖଲ କରିବା ଏବଂ ସେମାନଙ୍କ ଟଙ୍କା ଫେରସ୍ତ ପାଇବା ସହଜ କରିଥାଏ। ପରବର୍ତ୍ତୀ ଖବର ଅଛି, ଭାରତ ବର୍ଷ ଯାଏଁ ସୁନା ନ କିଣିଲେ କଣ ହେବ? କେଉଁ ଦେଶ ସହିବେ କୋଟି କୋଟି ଟଙ୍କାର କ୍ଷତି? ଭାରତୀୟ ସଂସ୍କୃତିରେ ସୁନା କେବଳ ଏକ ଅଳଙ୍କାର ନୁହେଁ, ବରଂ ଏହା ଏକ ପରମ୍ପରା, ସମ୍ପତ୍ତି, ଏକ ସଙ୍କଟ ସମୟର ସାଥୀ। କିନ୍ତୁ ବର୍ତ୍ତମାନର ବଦଳୁଥିବା ବିଶ୍ୱ ଅର୍ଥନୀତି ଏବଂ ପଶ୍ଚିମ ଏସିଆରେ ଦେଖାଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସୁନା କ୍ରୟକୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ହାଇଦ୍ରାବାଦର ଏକ ରାଲିରେ ଦେଶବାସୀଙ୍କୁ ଅନାବଶ୍ୟକ ସୁନା କ୍ରୟକୁ ଅତି କମରେ ଏକ ବର୍ଷ ପାଇଁ ସ୍ଥଗିତ ରଖିବାକୁ ଅପିଲ କରିଛନ୍ତି। ଯଦି ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କ ଏହି କଥାକୁ ମାନି ବର୍ଷେ ପର୍ଯ୍ୟନ୍ତ ସୁନା କିଣିବା ବନ୍ଦ କରନ୍ତି ବା କମ୍ କରନ୍ତି, ତେବେ ଏହାର ପ୍ରଭାବ କେବଳ ଭାରତୀୟ ବଜାର ଉପରେ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ପ୍ରତିବର୍ଷ ଭାରତରେ ପ୍ରାୟ 700ରୁ 800 ଟନ୍ ସୁନାର ଚାହିଦା ରହିଥାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତ ନିଜର ମୋଟ ଚାହିଦାର ପ୍ରାୟ 90% ସୁନା ବିଦେଶରୁ ଆମଦାନୀ କରିଥାଏ। ଏହି ବିପୁଳ ପରିମାଣ ଆମଦାନୀ ଯୋଗୁଁ ଦେଶର ରାଜକୋଷରୁ ପ୍ରତିବର୍ଷ ବିଲିୟନ ବିଲିୟନ ଡଲାର ବିଦେଶକୁ ଚାଲିଯାଏ। ପରବର୍ତ୍ତୀ ଖବର ଅଛି, ଦେବାକୁ ପଡ଼ିବନି ଇଲେକ୍ଟ୍ରିକ ବିଲ୍, ଏସି ଠାରୁ ବି ଅଧିକ ଥଣ୍ଡା ହେବ ଘର, ଆସିଗଲା ନେସ୍କୋଡ ଟେକ୍ନୋଲୋଜି। ପ୍ରଚଣ୍ଡ ଗରମରେ ଆଜିକାଲି ସମସ୍ତେ ଅସ୍ତବ୍ୟସ୍ତ। କେଉଁଠାରେ ବି ଟିକେ ଶାନ୍ତି ନାହିଁ। ଏସି ଲଗାଇଲେ ଘୁରୁଛି ମିଟର, ବଢୁଛି ଇଲେକ୍ଟ୍ରିକ ବିଲ୍। ହେଲେ ବୈଜ୍ଞାନିକମାନେ ଏସିର ଏଭଳି ଏକ ବିକଳ୍ପ ଖୋଜୁଛନ୍ତି, ଯେଉଁଥିପାଇଁ ଦରକାର ପଡ଼ିବନି ବିଜୁଳି। ବିନା ବିଜୁଳିରେ ଚାଲିବ ଏବଂ ଏସି ଠାରୁ ଅଧିକ ଥଣ୍ଡା କରିବ। ସାଉଦି ଆରବର ବୈଜ୍ଞାନିକମାନେ ଏଭଳି ଏକ ଟେକ୍ନୋଲୋଜି ବିକଶିତ କରିଛନ୍ତି, ଯାହାର ନାଁ ରହିଛି ନେସ୍କୋଡ, ଅର୍ଥାତ୍ No Electricity and Sustainable Cooling on Demand। ସେଠାରୁ ସବୁ।